ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ହଣ୍ଡପା ନୂତନ ଥାନା ଅଧିକାରୀଙ୍କୁ ୱେବ ମିଡିଆ ସାମ୍ବାଦିକ ମହାସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ହଣ୍ଡପା ଥାନାରେ ନୂତନ ଭାବେ ଥାନା ଭାରପ୍ରାପ୍ତ ଅଧିକାରୀ ରାକେଶ କୁମାର ଶତପଥୀ ଯୋଗଦାନ କରିଥିବାରୁ ଆଜି ଆଠମଲ୍ଲିକ ଉପଖଣ୍ଡରେ କାର୍ଯ୍ୟରତ ଥିବା ବାବା ଧବଳେଶ୍ୱର ୱେବ ମିଡିଆ ମହାସଂଘ ପକ୍ଷରୁ ହଣ୍ଡପା ଥାନାରୁ ନୂତନ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଶତପଥୀଙ୍କୁ ଭେଟି ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରି ହଣ୍ଡପା ଥାନା ଅଞ୍ଚଳରେ କିପରି ଚୋରି, ସାଇବର ଠକେଇ ଅପରାଧ ରୋକି ଶାନ୍ତି ଶୃଙ୍ଖଳାରେ ଅଞ୍ଚଳ କିପରି ରହିବ, ନୂତନ ଥାନା ଅଧିକାରୀ ଓ ସାମ୍ବାଦିକ ସଂଘର ପ୍ରତିନିଧିମାନଙ୍କ ସହ ବିଭିନ୍ନ ପ୍ରକାର ଆଲୋଚନା ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ନୂତନ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ପାଇଁ ଆମେ ସବୁବେଳେ ଆଗରେ ରହିବୁ। ଆମେ ଆଶା କରିବୁ ଆପଣମାନେ ବି ଆମକୁ ସହଯୋଗ କରିବେ ଆଉ ପୋଲିସକୁ ମିଡ଼ିଆର ସହଯୋଗ ମିଳିଲେ ଆମେ ଲୋକଙ୍କୁ ସୁରକ୍ଷା ଆଉ ତାଙ୍କୁ ଉଚିତ ନ୍ୟାୟ ଦେଇପାରିବୁ। ଆଉ ଆପଣମାନଙ୍କ ଦ୍ୱାରା ଆମେ ଲୋକମାନଙ୍କୁ ମାନେ ସଚେତନ ଟିକେ କରିବାକୁ ଚାହୁଁଛୁ ଯେ ଏରିଆରୁ, ହଣ୍ଡପା ଏରିଆରୁ ଆଟଲିଷ୍ଟ ବେଆଇନ କାରବାର ସବୁ ବନ୍ଦ କରିବେ। ନିଶା ଦ୍ରବ୍ୟ ଖାଇ ଗାଡ଼ି ଚଲେଇବାକୁ ନ ଚଲେଇବା ପାଇଁ ମୁଁ ରିକ୍ୱେଷ୍ଟ କରିବି ସବୁ ଲୋକମାନଙ୍କୁ।
ପ୍ରଥମେ କୋଉଠି ଆପଣ ଥିଲେ, ଏଠିକି ଆସି କ'ଣ ଏବେ ଆପଣ ଅନୁଭବ କରୁଛନ୍ତି ସବୁ?
ମୁଁ ୟା ପୂର୍ବରୁ ଛେଣ୍ଡିପଦା ଥାନାରେ ଥିଲି। ଛେଣ୍ଡିପଦା ଥାନାରୁ ମୁଁ ତ 2 ଦିନ ହେଲା ଆସିଛି। ଆଉ ଲୋକଙ୍କ ସାଙ୍ଗରେ ମିଶିଲା ପରେ ଜଣାପଡ଼ିବ ଏଠି କେମିତି କ'ଣ ଇଏ ମୁଁ।